ନାଇଁ ମାନେ ଏରେ ମାରିଲେ ଚାଲେ।
ମୁଁ ଯିବି ନା ତୁ?
ତୋ ଗାଲ ଫଟେଇ ଦେବି। ସେ ସ୍କୁଲ ଗଲା କେମିତି କରୁ ଜାଣିଛୁ? ଜାଣିନୁ ତା ମୁଣ୍ଡ ଇଏ ହେଲା ମାନେ ସେ ସଇଲା ବୋଲି। ଭିଡ଼ିଓ କରିବି ନା କ'ଣ କରିବି? ଭିଡ଼ିଓ ତ ବାପାକୁ ଦେଖେଇବି ତୁ କେମିତି କାଣ୍ଡ କରୁଛୁ ସେଠିକି। ସେ ଗଲା ବେଳକୁ ତୋ ଭଳିଆ ଗଧ କି ମୋ ଝିଅ? ତୁ ଗଧ।
ଇଂଲିଶ କହୁଛନ୍ତି, ହେଲେ କହିଲ ଯାଉ।
ହଁ, ଆମର ଭଲ, ତୁ ଗଧ। ତୋ ବଡ଼ ଛୁଆଟା ଗଧ, ମୋ ଝିଅ ଭଲ।
ଜାଗା ସେ ନେଇଯିବେ ଡଙ୍କି।
ସ୍କୁଲରେ ମାମା, ମାମା, ୟା ସ୍କୁଲରେ ଇଂଲିଶ ପଢା ହଉଛି, ପଢୁନି।
ପଢ଼ୁନି? ହଁ।
ହଁ, ତୁ ଜାଣିଲୁ ନା ଝିଅ?
ହଉ, ମୁଁ ଆଜି କ୍ଲାସ୍ ହେଇକିନା କହିଦେବି ହେଲା, ତା ବାଡ଼େଇବେ।
ଝିଅ, you are a donkey.
ତୁ ଡଙ୍କି, ତୁ ଡଙ୍କି କହୁନୁ।
ଜାଗା ସେ ନେଇଯିବେ।
ଚୁପ୍ ବସ ମ, ଡଙ୍କି ମଙ୍କି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ। ଆମ ଚ୍ୟାନେଲ୍ ହେଲା ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏହି ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆମ ସୁନ୍ଦର ଛୋଟ ଘରରେ। ବର୍ତ୍ତମାନ ଟାଇମ୍ ତ ପୁରା 10ଟା ବାଜିଗଲା। ଏଇନେ ଦୁଇ ଜଣ ଗଲା ସ୍କୁଲ, ଆଉ ଡ୍ୟୁଟି ଆସିଲେ ତ ପଳେଇଲେ କାମାକ୍ଷା। ମୁଁ ଚା ପିଇନି। ଆକ୍ଚୁଆଲି ପତ୍ର ପିଇଥିଲୁ, ଗଙ୍ଗଶିଉଳି ପତ୍ର, ତୁଳସୀ ପତ୍ର ଏସବୁ ବାଟିକି ପିଇଥିଲି, କାହିଁକି ନା ଅଣ୍ଟା କାଲିଠୁ ଧରିଛି, ମାନେ ଏତେ ଜୋରରେ ତ ମୁଁ ନଇଁ ପାରୁନି କି ଚମକି ପାରୁନି, ବହୁତ କଷ୍ଟ ହେଉଛି। ସକାଳେ ଝାଡ଼ୁ କଲି, ମୋତେ ସେଇ ଟିକେ ଟିକେ ଦୁଆର ମୋତେ ଲାଗିଥିଲା ଅଧଘଣ୍ଟେ, କାରଣ ମୁଁ ଅଣ୍ଟାରେ ବିଲକୁଲ ନଇଁ ପାରୁନି, ଭୀଷଣ ଥଣ୍ଡା। ଏଇ ପତ୍ରଟା ଫେରେ ଟିକେ କାମ କରେ। ଆଉ ହେଉଛି ପିଇଥିଲି, ତା ପେଟ ପାଇଁ ଗ୍ୟାସ୍ ହେଇଗଲା। ଏବେ ଗ୍ୟାସ୍ଟା ଖାଇଛି। 10ଟା ହେଲାଣି, ଟିକେ ଚା କରିନା ପିଇବି। ଆସିଲି, ଚା ହେବା ପାଇଁ ଇଚ୍ଛା ହେଲାନି, କାହିଁକି ବାନ୍ତି ବାନ୍ତି ଲାଗିଲା, ପେଟ ପୁରା ଗ୍ୟାସ୍ ହେଇଗଲା। ମୁଁ ଜାଣିଛି ପତ୍ରଟା ପିଇଲେ ମୋ ପେଟ ବି ଗ୍ୟାସ୍ କରିଦେଉଛି, ହେଲେ ବି ମାନେ ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଅମୁଲ ତ ସରିଯାଇଛି, କ୍ଷୀରରେ ଚାହା କରିବି। କ'ଣ କହିଲା? ମୁଁ କାଲି କ୍ଷୀର ସର କାଢ଼ିନଥିଲି ଫ୍ରିଜରୁ, ଆଉ ଏଇଟା ସରଟା କାଢ଼ିଦେଲେ କ୍ଷୀରରୁ। 8 ଦିନ ହେଲାଣି ଅମୁଲ ନାହିଁ ନା, ଟିକେ ବେପାର ନାହିଁ ବୋଲି କ୍ଷୀର ଚା ସମସ୍ତେ ପିଉଛୁ। କାହିଁକିନା ମୁଁ ଘିଅଟା ମାରିଲେ ମୋର ଯେଉଁ ଠାକୁର ଘରେ ପୂଜା ହେଉଛି ଆଉ ଖିଆପିଆ ବି ହେଉଛି, ଭଲ ସର ବାହାରେ। କିନ୍ତୁ ସାଙ୍ଗେ ସାଙ୍ଗେ କାଲି କ୍ଷୀରଟା ଆଣିକିନା ଝିଅକୁ ପିଇବା ପାଇଁ ଦେଇଥିଲେ, ଆମେ ଚା କରିଥିଲୁ। ଆଜି ଅଳ୍ପ ଟିକେ ସର ବାହାରୁଛି। କ୍ଷୀର ମାନେ ଏକଡ଼ା ଏକଡ଼ା ହେଇଗଲା ନା, ଯଦି କ୍ଷୀର ଟିକେ ସମୟ ରହିଯାଉଛି ତାହେଲେ ଭଲ ବାହାରୁଛି। ଏବେ ଟିକେ କ୍ଷୀରଟା ଚା କରିକି ପିଇବି। ରଖିଦିଏ, ଚା କରିକିନା ପିଏ। ତାପରେ ହେଉଛି ଦେଖିବା ବ୍ଲଗ୍ରେ କ'ଣ ହେଉଛି, କ'ଣ କରିନା ଖାଇବା ପିଇବା। ଚା ପିଇ ସାରିଲାଣି? ଏବେ ହେଇଗଲା ଚା। ଆଉ ଦେଖନ୍ତୁ ମୋ ଚାକୁ ମୁଢ଼ି। ଆଉ ଜାଣି ଜାଣି ତ ମୁଁ ଟିକେ ଚାରେ ମୁଢ଼ି ପକେଇ ଟିକେ ଖାଏ। ଏବେ ଟିକେ ଗରମ ଗରମ ଟିକେ ଚା ପିଇଦେଲେ ଭଲ ଲାଗିବ। ମୁଁ ଚା ପିଇ ସାରେ। ଆଉ ରୁଟି କିନା ଖାଇବା ପାଇଁ ଇଚ୍ଛା ଲାଗୁନି, କାହିଁକିନା ସବୁ ତ ପଳେଇଲେ, ଆଉ ଏକୁଟିଆ କ'ଣ। ବାସି ରୁଟି ଗୋଟେ ଅଛି, ତାକୁ ଚଳେଇଦେବା। ଆଉ ତରକାରୀ ତିନିଟା ମୁଢ଼ି ଫୁଢ଼ିନା ଖାଇଦେବା। ଆଉ ଏକୁଟିଆ ଆଉ କିଛି ଇଚ୍ଛା ହଉନି କରିବା ଖାଇବା ପାଇଁ। ମୁଁ ଚା ପିଇ ସାରିଲ ମା। ଆକ୍ଚୁଆଲି ପ୍ରାୟ 1 ବାଜି ସାରିଲାଣି, ଆଉ ଅଧା ଶୁଖିଛି ସବୁ ଲୁଗାପଟା। ଲୁଗାଟା ସବୁ ଶୁଖିଛି, ବର୍ଷାଟା ଆସିଲାଣି, ସେଥିପାଇଁ ସବୁ ତୋଳି ଆଣିଲି। ଆଉ ଯାହା ଶୁଖିନି ସବୁ ଦେଖନ୍ତୁ, ମାନେ 2 ଦିନ ଲୁଗାଟା ସବୁ ତୋଳି ଆଣିଛି, ପକେଇ ଦେଇଛି। ଯେଉଁ ଏଇଟା ସବୁ ପୁଣି ପକେଇଦେବି। ଆଉ ଡାଲମା ହେଇସାରିଲାଣି, ଭାତ ହେଇଗଲାଣି, ଆଜି ଫୁଟେଇବି। ଆକ୍ଚୁଆଲି ଧଣିଆ ପତ୍ର ଆମର ଅଛି, ମୁଁ ହେଉଛି ମୋର ବି ମନେ ନାହିଁ, ସେ ଆଣିଥିଲେ, ମନେ ହିଁ ନାହିଁ। ଆଉ ଟିକେ ଏବେ ଡାଲମାଟା ଟିକେ ଫୁଟେଇଦେବି। ଫୁଟେଇ ସାରିଲା ପରେ ବାଇଗଣଟା ପୁଣି ପୋଡ଼ିକି ଖାଇବା, ବାଇଗଣ ଭାତ ଖାଇବା ଆସିଲେ। ଖାଲି ମସୁର ଡାଲି, ଆଳୁ ବାଇଗଣ ଡାଲମା।
ବାଇଗଣ ପୋଡ଼ିଦେବି ଆଉ ସେଥିରେ ବାଇଗଣ ପାଇଁ ଆଳୁ ପକେଇ ଦେଇଛି, ତାର ଖାଇବ। ଆଉ କିଛି ଖାଉନି ଛୁଆ, କ'ଣ କରିବି? ଯେକୌଣସି କହିଦେଇକି ଯାଇଥିଲା କରିବି ବୋଲି, ବସେଇ ଦେଇଛି। ଭାତ ହେଇନି, ଗୋଟା ଯାଏ ଭାତ ଗାଳିବି। ଆସିବ ଏଇନାକେ, ମାଆକୁ ଯାଇ ଉଠାଏ, ସେ ଯିବେ ଡାକିବା ପାଇଁ ଝିଅକୁ। ଗୁଡ଼ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟିକେ ବାହାରିଲୁ ବଜାର, ଛୁଆଙ୍କ ପାଇଁ, ଗଣେଶ ପୂଜା ପାଇଁ କିଛି ଜିନିଷ କିଣାକିଣି ପାଇଁ। ପଛରେ ଅଛି। ଚପଲ ଆଣିଛୁ?
ତୁ ଏଇ ଟିକିଲା ଆଣିଛି କ'ଣ ପାଇଁ? ତୁ ଲଗେଇଲୁ ଆଇବ୍ରୋ ସେଭ୍ କରିବୁ ବୋଲି।
ଥଣ୍ଡା।
ତ କଣ ଭାବିଲୁ? ସେଇ ଡଷ୍ଟବିନ୍ ପକା, ଦିଅ ଦିଅ। ହଁ।
ସବୁ ଜିନିଷ କିଣାକିଣି କରିସାରିଲୁ। ଏବେ ଆସିଗଲି ପାର୍ଲର, ଟିକେ ଆଇବ୍ରୋ ସେଭ୍ କରିବା ପାଇଁ ପଳେଇ ଆସିଲି। ଆଉ ମୋ ବାୟାଣୀ ତାର ଏବେ କ'ଣ ଖାଇଦେଇନି ପଳେଇ ଆସିଲା। କ'ଣ ଖାଇନି ଆସିଲୁ? ଆଇସ୍କ୍ରିମ୍ ଖାଇଦେଇନି ଆସିଲୁ। ଆଉ ବଡ଼ ଝିଅକୁ ତା ବାପା ଏବେ ଟ୍ୟୁସନ୍ ଛାଡ଼ିଦେଇନି ଆସିଲା ଭାରି।
ଆଉ ସୁନା ନାନା ଖାଇଛି।
ସୁନା ନାନା ଖାଇଦେଇ ଆଇସ୍କ୍ରିମ୍? ତୁ ଖାଇଛୁ? ସେ ଖାଇଛୁ?
ମୁଁ ଅଳ୍ପ ଖାଇଲି, ମୁଁ ଉପରଟା ଖାଇଲି, ଆଉ ଟିକେ ଖାଇଦେଲି, ନାନା ଦେଇଦେଲି।
ହଁ, ଆଉ ମାନେ ହେଠୁ କିଣିକି ଏଠୁ କିଣିକି ଲାଷ୍ଟରେ ଆଙ୍କ ପାଖରେ ଅଛି। ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କ ପରେ ଆମର ପାଳି ପଡ଼ିବ। ସେ କେତେବେଳେ ମୋର ଆବଶ୍ୟକ କରିବେ, ପୁଣି ମୁଁ ଘରକୁ ଯିବି, ଗଲେ ରୋଷେଇ କରିବି।
ଆଉ ଏଇଟା ଏମିତି ମାରିବ ତାକୁ, ଉପାଡ଼ିବ।
ସରିଗଲା, ଏ ବର୍ଷ ସରିଗଲା।
ଏଇ ସେଇ ଆର ପାରରେ କରୁଥିଲା ଜଣକୁ ଦେଖିଛି, ସିଏ କରୁଥିଲା, ମତେ ଯେତିକି ତାକୁ ଯେତିକି କଷ୍ଟ ଲାଗୁନଥିଲା ମତେ।
ଏବେ ଟିକେ ସ୍ନାକ୍ସ ଖାଇଦେବା। ତାର ବାୟାଣୀ ଚକୋଲେଟ୍।
ଦିଅ, ମୁଁ ଏଠି ତ ଖାଉଛି ତ କଚୁଡ଼ି ତାଙ୍କର ଭଲ।
କିନ୍ତୁ ସେ କହିଲେଣି କଚୁଡ଼ି ଖାଇବେ।
ମୋର କଚୁଡ଼ି ଗୋଟେ ସିଙ୍ଗଡ଼ା।
କଚୁଡ଼ି ସିଙ୍ଗିଡ଼ା।
ହଁ।
ସେ କହିଲେ ମୋତେ ଭାଉଜ ଭିଡ଼ିଓ କରନି।
ୟୁଟ୍ୟୁବରେ ବ୍ଲଗ୍ କରୁଛ କି?
ହଁ, ୟୁଟ୍ୟୁବରେ। ହେଠି ପକା ନା, ଏଇଆଡ଼େ ପକା।
ପଦା ପଳେଇ ଆଠ ପଦାକୁ।
ଦେଖନ୍ତୁ ଆଜ୍ଞା, ଆଜି ଆମେ
ଆଉ କୁହ।
କାଟ।
ଏବେ ଭିତରେ ମିଠା ଖିଆ ଚାଲିଛି।
ଆଉ ଖାଇବନି କିଛି? ତୁ କଣ ନେବୁ କଣ ଖାଇବୁ?
ନା, ମୁଁ ଆଉ କିଛି ଖାଇବିନି। ପେଟ ଖରାପ ହେବ।
ଗୋଟେ ନବୀନ ମେଟ୍ରୋଟେ।
ବାଇଗଣ ଖାଲି ଚକୋଲେଟ୍ ଖାଲି ବଚେଇକି ଖାଉଛି।
ଦଉଛି, ମେଟ୍ରୋଟେ ଦିଅ।
ଏଇ ମିଠା ତମେ ଖାଇବନି କି?
ସିଙ୍ଗଡ଼ା ଗୋଟେ।
ମିଠା ଖାଇବନି?
ତମେ ଖା।
ତମେ ଟିକେ ଖାଇଦିଅ।
ମିଠାଟେ। ତଳେ ଗୋଟେ, ହେଲା ଗୋଟେ। ଇଏ ଗୋଟେ। ଖେସାର ଗୋଟେ, ଆଉ ଚକୋବାର ଗୋଟେ।
ବହୁତ ଭଲ ଭଲ ସବୁ ମିଠା ଅଛି ଏଠି।
ହେଲା ତ।
କ'ଣ ଲୋ?
ନିଜ ଖାଇବନି।
ଖାଇବନି ସେ? କଣ କ୍ଷୀର ସାଗର, କ୍ଷୀର ସାଗର ମୁଁ ଖାଇଦେଉଛି। ଏବେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ସାହିରେ ହେଇଗଲା ଗୁପଚୁପ୍ ପାଟି ଟିକେ। ଆମ ଛୁଆ ସବୁ ଖାଉଛନ୍ତି, ତାଙ୍କ ସହିତ ମୁଁ ଟିକେ ଖାଇଦେବି। ଏକରେ ତ ଗୁପଚୁପ୍ ଖାଇପାରେନି, ଗୁପଚୁପ୍ ଖାଇଲା ପରେ ଟ୍ୟୁସନ୍ ପଳେଇଛି। ମୁଁ ମାତ୍ର 10 ଟଙ୍କା ଗୁପଚୁପ୍ ଖାଇବି। କ'ଣ ଆଁ ଯାଅ, ଘର ଧୋଇ ଦେଇନି ଆସ, ମୁଁ ଖାଇଦେଇକି ଯାଉଛି।